ଜଳେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ଜଳେଶ୍ୱରରୁ ପୁରୀ ଚୋରାଚାଲାଣ ହେଉଥିବା ୩ ଜଣ ବେପାରୀଙ୍କ ସହ ଗୋଟିଏ କାର୍ ସହ ୩,୧୪,୦୦୦ ଟଙ୍କା ଜବତ କରିଛି ଜଳେଶ୍ୱର ପୋଲିସ। ଚଢ଼ାଉ ବେଳେ ଜଣେ ବେପାରୀ ଖସି ପଳାଇବାକୁ ସକ୍ଷମ ହୋଇଛି। ଜଳେଶ୍ୱର ଓ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳ ଦେଇ ଅବାଧରେ ଏହି ଧଳା ଜହର ଜଳେଶ୍ୱର ମଧ୍ୟକୁ ଆସିଥାଏ। ଏନେଇ ପୂର୍ବରୁ ମଧ୍ୟ ଅନେକ ଥର ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠିଥିଲା। ତେବେ ଜଳେଶ୍ୱର ଆଇଆଇସି କୌଣସି ସୂତ୍ରରୁ ଖବର ପାଇ ପୁରୀରୁ ବେପାରୀ ବ୍ରାଉନ୍ସୁଗାର ଆଣି ଜଳେଶ୍ୱର ଆସିଥିବା ଖବର ପାଇଥିଲେ। ଆଇଆଇସି ଧନେଶ୍ୱର ସାହୁ ସଦଳବଳେ ଚଢ଼ାଉ କରି ଶେଖ ସରାଇ ଅଞ୍ଚଳରୁ ୩ ବେପାରୀଙ୍କୁ ଧରିଥିଲେ। ସେମାନେ ହେଲେ ପୁରୀ ଜିଲ୍ଲା ନରେନ୍ଦ୍ରକୋଣା ଅଞ୍ଚଳର ଶ୍ରୀଧର ନାୟକ, ଲିଟୁ ଦେରା ଓ ଦେବାଶିଷ ମହାନ୍ତି ଓ ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ଏମାନଙ୍କ ନିକଟରୁ ଜବତ ବ୍ରାଉନ୍ସୁଗାର ଆନୁମାନିକ ମୂଲ୍ୟ ୧୦ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। Bureau report, News M Odia.